କର୍ଣ୍ଣାଟକରେ ଆହୁରି ମଜବୁତ ହେବ ବିଜେପି। ମୁଖ୍ୟମନ୍ତ୍ରୀ ପଦ ହାତେଇଲେ ବାସବରାଜ। ୟେଦୁଙ୍କ ନିକଟତର ଥିଲେ ଏହି ବିଜେପି ନେତା। ୟେଦୁରପ୍ପାଙ୍କ ଇସ୍ତଫା ପରେ କିଏ ହାତେଇବ ମୁଖ୍ୟମନ୍ତ୍ରୀ ପଦ, ସେ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ପଦ ହାତେଇଛନ୍ତି ବାସବରାଜ ବୋମାଇ। ଲିଙ୍ଗାୟତ ସମ୍ପ୍ରଦାୟରୁ ଆସିଥିବାରୁ ବିଧାୟକ ଦଳ ବୈଠକରେ ତାଙ୍କୁ ମିଳିଥିଲା ସମର୍ଥନ। ୟେଦୁରପ୍ପାଙ୍କ ଇସ୍ତଫା ପରେ ଏକମାତ୍ର ପ୍ରତିଦ୍ୱନ୍ଦ୍ୱୀ ଥିଲେ ବାସବରାଜ। 1982 ମସିହାରେ ଭୂମାରାଧି କଲେଜ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିରୁ ବିଇ ଡିଗ୍ରୀ ହାସଲ ପରେ ଇଞ୍ଜିନିୟର ଥିବା ବୋମାଇ ପୂର୍ବରୁ ସଂଯୁକ୍ତା ଦଳ ସହ ଥିଲେ। 1998ରୁ 2004 ଯାଏଁ କର୍ଣ୍ଣାଟକ ବିଧାନ ପରିଷଦର ସଦସ୍ୟ ଭାବେ ନିର୍ବାଚିତ ହୋଇଥିବା ବାସବରାଜ 2008ରେ ସାମିଲ ହୋଇଥିଲେ ବିଜେପିରେ। ୟେଦୁଙ୍କ ସରକାରରେ ଗୃହ, ଆଇନ ଓ ସଂସଦୀୟ ବ୍ୟାପାର ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ ବୋମାଇ। ସିଙ୍ଗାଓ ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଥିବା ବିଜେପିର ଏହି ବିଶ୍ୱସ୍ତ ନେତା ବିଭିନ୍ନ ଲୋକାଭିମୁଖୀ ଯୋଜନା କରି ବେଶ୍ ସଫଳତା ସାଉଁଟିଛନ୍ତି। ସଜ ସଜ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ୟେଦୁଙ୍କ ନିକଟତର ଥିଲେ ଏହି ବିଜେପି ନେତା। କର୍ଣ୍ଣାଟକରେ ଲିଙ୍ଗାୟତ ସମ୍ପ୍ରଦାୟର ବଡ଼ ଭୋଟ ବ୍ୟାଙ୍କ ଥିବା ବେଳେ ବାସବରାଜକୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇ ଦଳକୁ ଆହୁରି ମଜବୁତ କରିବାକୁ ଚେଷ୍ଟା କରିଛି ବିଜେପି। ବାସବରାଜ ବୋମାଇ ହେଉଛନ୍ତି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍.ଆର୍. ବୋମାଇଙ୍କ ପୁଅ। କର୍ଣ୍ଣାଟକ ରାଜନୀତିରେ ବାସବରାଜ ଏକ ଚର୍ଚ୍ଚିତ ଚେହେରା ମଧ୍ୟ। ବରିଷ୍ଠ ବିଜେପି ନେତା ୟେଦୁରପ୍ପାଙ୍କ ପରେ ମେକାନିକାଲ ଇଞ୍ଜିନିୟରରୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଗାଦିରେ ବସିଥିବା ବାସବରାଜ ଦଳକୁ କିଭଳି ସୁଦୃଢ଼ କରୁଛନ୍ତି, ତା ଆଗାମୀ ଦିନରେ ହିଁ ଜଣାପଡ଼ିବ। Bureau report, ରାଇଜିଙ୍ଗ ଓଡିଶା।